ଗୋଚର ଜମି ଜବରଦଖଲକୁ ନେଇ ଏବେ ଆନନ୍ଦପୁରରେ ଜମି ମାଫିଆମାନେ ସକ୍ରିୟ ହେବାରେ ଲାଗିଲେଣି। ଆମେ ଗୋଟେ କଥା କହିପାରିବା, ଯେଉଁ ଆନନ୍ଦପୁରର ହାଟ କୁହାଯାଉଥିବା ପୌରାଞ୍ଚଳର 16 ନମ୍ବର ୱାର୍ଡ଼, ଯେଉଁ ଶୈଲଙ୍ଗ ଛକଠାରୁ ଗୋହିରା ପର୍ଯ୍ୟନ୍ତ ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ଜମି ମାଫିଆମାନେ ନିଜ କବ୍ଜାକୁ ଏବେ ନେଲେଣି, ଯାହାକୁ ନେଇ ଏବେ ଆନନ୍ଦପୁରରେ ଅଞ୍ଚଳବାସୀଙ୍କ ମନରେ ଗୋଟେ ଚର୍ଚ୍ଚା ଆରମ୍ଭ ହେବାକୁ ହେଲାଣି ଯେ ଜମି ମାଫିଆମାନେ କିଭଳି କାହା ଛତ୍ରଛାୟା ତଳେ ରହି ଏଇ ଜମିଗୁଡ଼ିକ, ସରକାରୀ ଜମିକୁ ନେଇ ସେ ନିଜ କଣ୍ଟ୍ରୋଲକୁ ରଖୁଛନ୍ତି ଏବଂ ଜବରଦଖଲ କରି କିଛି ଦିନ ପରେ ତାକୁ ଶିଳ୍ପାନୁଷ୍ଠାନ ଭଳି ବିଭିନ୍ନ ପ୍ରକାର ହୋଟେଲ ମଧ୍ୟ ଗଢ଼ୁଥିବାର ଚିତ୍ର ଯାହା ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ସରକାର ପରିବର୍ତ୍ତନ ହୋଇଥିଲା, ସେତେବେଳେ ସିଧାସଳଖ ସେଇ ଜମି ମାଫିଆଙ୍କ ଉପରେ ଗୋଟେ ଜବରଦଖଲ ଉଚ୍ଛେଦ ପାଇଁ ବିଭିନ୍ନ ପ୍ରକାର କହିପାରିବା ଇଏ କାଗଜପତ୍ରରେ କାର୍ଯ୍ୟକାରୀ ହେଉଥିଲା। ଅନ୍ୟପଟେ ଯଦି କହିବା, ଯେଉଁ ରାଜସ୍ୱ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସିଏ ମଧ୍ୟ ସିଧାସଳଖ କହିଛନ୍ତି, ଏ ଯେଉଁ ଗୋଚର ଜମିକି ଯିଏ ଜବରଦଖଲ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଏଇ ଜବରଦଖଲ ପ୍ରକ୍ରିୟା କିଭଳି ଯେଉଁ ସଫଳ ଭାବରେ ତାକୁ ଉଚ୍ଛେଦ କରାଯିବ ସେ ଏବଂ ବିଭିନ୍ନ ସମୟରେ ଏହା କାର୍ଯ୍ୟକାରୀ ମଧ୍ୟ ହେଉଛି। କିନ୍ତୁ ଏ କହିପାରିବା, ଇଏ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁଭଳି ଭାବରେ ଏ ଆନନ୍ଦପୁରରେ ଜମି ମାଫିଆମାନେ ନିଜ କବ୍ଜାକୁ ଜମିଗୁଡ଼ିକ ନେଉଛନ୍ତି ଏବଂ କିଛି ଦିନ ମଧ୍ୟରେ ତାକୁ ଘର ତିଆରି କରି ଏବଂ ହୋଟେଲ ତିଆରି କରି ବିଭିନ୍ନ ପ୍ରକାର ବ୍ୟବସାୟୀ କ୍ଷେତ୍ରରେ ସେ ଲଗାଉଛନ୍ତି। ଯଦି ଗୋଟେ ପଟରେ କହିପାରିବା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜମି ମାଫିଆମାନେ ଏଭଳି ସକ୍ରିୟ ହେବେ, ତାହେଲେ ସାରା ରାଜ୍ୟରେ କ'ଣ ହେବ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘସିପୁରା ତହସିଲରେ ଅଛୁ ଆମେ ତହସିଲଦାରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ଯେଉଁ କ'ଣ କହୁଛନ୍ତି ଏଇ ଜମି ଦଲାଲଙ୍କ ଉପରେ। ଆମେ ବର୍ତ୍ତମାନ ଅଛୁ ଯେଉଁ ଘସିପୁରା ତହସିଲଦାର ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। ଏଇ ଜମି ମାଫିଆମାନେ ଯେଉଁଭଳି ଭାବରେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଲେଣି ଏବଂ ସେ ଗୋଚର ଜମିକୁ ସେ ଜବରଦଖଲ କରି ନିଜ କବ୍ଜାକୁ ନେଇ ସେଠିରେ ବିଭିନ୍ନ ପ୍ରକାରର ଅନୁଷ୍ଠାନ ଗଢ଼ୁଛନ୍ତି, ଯାହାକୁ ନେଇ ଏବେ ଆନନ୍ଦପୁରରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଜମି ମାଫିଆମାନଙ୍କ କବଳରୁ କେବେ ମୁକୁଳିବ ଏଇ ଗୋଚର ଜାଗା। ସାର୍, ଆପଣଙ୍କୁ କହି ରଖିବୁ ସାର୍, ଯେଉଁଭଳି ଭାବରେ ଜମି ମାଫିଆମାନେ ସକ୍ରିୟ ହେବା ଲାଗିଲେଣି, ଗତକାଲି ମଧ୍ୟ ସମାନ ପରିସ୍ଥିତି, ଗୋଟେ ନୂତନ କରିକି ହୋଟେଲ ଗଢ଼ାଯାଇଛି, କ'ଣ କହିବେ ସାର୍?
ଯେଉଁ ଅଭିଯୋଗ ଆମର ଆସିଥିଲା, ତାପରେ ତଦନ୍ତ କରାଗଲା। ତଦନ୍ତ ପରେ ଜଣାଗଲା ଯେ ତାଙ୍କ ସେଇ ଜମି ଉପରେ ଅଲରେଡ଼ି ବିଗତ ବର୍ଷରେ ଏନକ୍ରୋଚମେଣ୍ଟ ବୁକ୍ କରାହେଇଛି, ତାଙ୍କ ଉପରକୁ ଫାଇନ୍ ନିଆହେଇଛି ଏବଂ ଯଥାଶୀଘ୍ର ତାଙ୍କୁ ଏଠୁ ଭ୍ୟାକେଣ୍ଟ କରିବା ପାଇଁ ନୋଟିସ୍ କରାଯିବ ଏବଂ ଜମି ଉଚ୍ଛେଦ କରାଯିବ।
ସାର୍, ସେଟା ଯଦି କହିବା, 6 ମାସ ପୂର୍ବରୁ ସେଥିରେ ମଧ୍ୟ ଯେତେବେଳେ ତିଆରି ହେଉନଥିଲା, ହୋଟେଲ ଆରମ୍ଭ ହେଉଥିଲା, ସେତେବେଳେ ବି ମଧ୍ୟ ଯାଇଥିଲେ ଏବଂ ଦୃଷ୍ଟିକୁ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ଯେତେବେଳେ ହୋଟେଲ କରି ନୂତନ ଗଢ଼ାଗଲା, ହୋଟେଲର ଶୁଭ ଉଦ୍ଘାଟନ ହେଲା, ସେତେବେଳେ ଆଜ୍ଞା ଏଇ ଯେଉଁ ଏତେ ପର୍ଯ୍ୟନ୍ତ ଆଜ୍ଞା ଗଲା କ'ଣ ପାଇଁ?
ନାଇଁ, ଆଉ ମୋର କିଛି ଅଧିକ କହିବାର ନାହିଁ। ଆଉ କିଛି ଅଧିକ କହିବାର ନାହିଁ। ଯାହା ମୁଁ କହିଲି ସେତିକି ଆମ ପାଖରେ ଖବର ଅଛି। ଆମେ ଯଥାଶୀଘ୍ର ତାକୁ ଏଭିକ୍ସନ୍ କରିବୁ।
ସାର୍, କେତେ ଦିନ ଭିତରେ?
ଯାହା ପ୍ରୋସେସ୍ ଅଛି ଆଜ୍ ପର୍ ଓପିଏଲ୍ ଆକ୍ଟରେ ଆମେ ତାକୁ କରିବୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ତହସିଲଦାର ଥିଲେ ସେ ସିଧାସଳଖ କହୁଥିଲେ, ତାଙ୍କର ଯେଉଁ ପ୍ରୋସେସିଂ ଅନୁଯାୟୀ ସେ ଖୁବ୍ ଶୀଘ୍ର ଏଇ ଜବରଦଖଲ କିଭଳି ଉଚ୍ଛେଦ ହେବ ତାକୁ ନେଇକି ଗୋଟିଏ ପ୍ରକାରର ସେ ଯାହା ମତ ଦେଉଥିଲେ। ତେବେ ଯେଉଁଭଳି ଭାବରେ ଯେଉଁ ତହସିଲଦାର ଥିଲେ ସେ ପ୍ରତିକ୍ରିୟା ଦେଉଥିଲେ, ଯଦି ଜବରଦଖଲ ଏଇ ଯେଉଁ ଖୁବ୍ ଶୀଘ୍ର ଏହାକୁ ଉଚ୍ଛେଦ କରାଯିବ। ଅନ୍ୟପଟେ ଏଇ ଯେଉଁ ଆନନ୍ଦପୁର ପୌରପାଳିକାର ଯିଏ ପୌର ନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଆନନ୍ଦପୁର ପୌରପାଳିକାରେ ଥିବା ପ୍ରତ୍ୟେକ ଅଞ୍ଚଳରେ ଏକର ଏକର ଜମିକୁ ଯେଉଁ ଜମି ମାଫିଆମାନେ ଜବରଦଖଲ କରିକି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଜମି ମାଫିଆଙ୍କ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।